ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ଏଇଆ ଯେ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବର୍ତ୍ତମାନର କଳାକାରମାନଙ୍କର ଅଦଳ ବଦଳକୁ ନେଇ, ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜିର ଏହି ଭିଡ଼ିଓଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରୁଣା ଯାତ୍ରା ବର୍ଷ ସରିଯାଇଛି, ନୂତନ ଯାତ୍ରା ବର୍ଷ ଆରମ୍ଭ ହେବାକୁ ଯାଉଛି। କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ସେମାନଙ୍କର ନାଟକ ପରିବେଷଣ ବନ୍ଦ କରି କଳାକାରମାନଙ୍କୁ ଛୁଟି ପ୍ରଦାନ କରିଛନ୍ତି। ଆଉ କେତେଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସେମାନଙ୍କର ବୁକିଂ ଅନୁସାରେ ଯାତ୍ରା ପରିବେଷଣ କରୁଛନ୍ତି। ମାତ୍ର 15-20 ଦିନର ବିରତି ପରେ ପୁଣି ଆଗାମୀ ଯାତ୍ରା ବର୍ଷ ପାଇଁ ସଜବାଜ ପ୍ରସ୍ତୁତି ଆରମ୍ଭ କରିବେ। ତ ବର୍ତ୍ତମାନ ସମୟରେ କଳାକାରମାନଙ୍କର ଅଦଳ ବଦଳ ପ୍ରକ୍ରିୟା ଜୋରସୋରରେ ଚାଲିଛି। ବହୁ ଦର୍ଶକଙ୍କର ପ୍ରଶ୍ନ ଥିଲା ଯେ ଆପଣ ଆଜି ଅପଡ଼େଟ୍ ଦେଉଛନ୍ତି ଏଇ କଳାକାର ଏଇ ଯାତ୍ରା ପାର୍ଟିରେ ରହିଲେ, କିନ୍ତୁ କାଲି ସକାଳେ ସିଏ ଯାଇକି ଅଲଗା ଯାତ୍ରା ପାର୍ଟିରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ବାବଦରେ ମୁଁ ଏହା କହିବି, ଯାହା ଆମକୁ ସୂଚନା ମିଳୁଛି, ଖାଲି ଆମକୁ ନୁହେଁ ସବୁ ଚ୍ୟାନେଲକୁ ଯାହା କରେଣ୍ଟ ସୂଚନା ମିଳୁଛି, ଆମେ ସେଇ ଅନୁସାରେ ଆପଣମାନଙ୍କୁ ସୂଚନା ଦେଉଛୁ। ଏଥିରେ କୌଣସି ଚ୍ୟାନେଲ ବାଲାଙ୍କର ଭୁଲ ନାହିଁ। ମନେ କରନ୍ତୁ ଆଜି ଆମେ ସୂଚନା ପାଇଲୁ ଅମକ କଳାକାର ଅମକ ଯାତ୍ରା ଅନୁଷ୍ଠାନରେ ରହିବେ ଆଗାମୀ ଯାତ୍ରା ବର୍ଷ ପାଇଁ, କିନ୍ତୁ କାଲି ସକାଳେ ସେ ପାର୍ଟିକୁ ପରିବର୍ତ୍ତନ କରି ଆଉ ଏକ ଯାତ୍ରା ପାର୍ଟିରେ ଯୋଗ ଦେଉଛନ୍ତି। ପାର୍ଟି ଅଦଳ ବଦଳ ଗୋଟିଏ କଳାକାର ଉପରେ ନିର୍ଭର କରେ, କାରଣ ତାଙ୍କର ନିଜସ୍ୱ ମତ ସେ କେଉଁ ଯାତ୍ରା ଅନୁଷ୍ଠାନରେ ରହିବେ। କିନ୍ତୁ ଘଡ଼ିକେ ଘୋଡ଼ା ଛୁଟୁଛି ଏଠି। ଯେତେବେଳେ ଆଖଡ଼ା ପୂଜା ଆରମ୍ଭ ହେବ ଯେକୌଣସି ପାର୍ଟିର, ସେତେବେଳେ ଯାଇକି ଆମେ ସେ ପାର୍ଟି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ, ସେ ପାର୍ଟିର କଳାକାରମାନଙ୍କ ବିଷୟରେ ସୂଚନା ଦେବୁ। ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମନରେ ଥିବା ସନ୍ଦେହ ଦୂର ହେଇଯିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।